ବିଶ୍ୱକୁ ଘାରିଛି ପୁଣି ଥରେ ଯୁଦ୍ଧର ଭୟ। ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେଶ କୌଣସି ନା କୌଣସି କାରଣ ପାଇଁ କୌଣସି ନା କୌଣସି ଦେଶ ଉପରେ ଆକ୍ରମଣ କରିଚାଲିଛନ୍ତି। ସେହିପରି ଇରାକ ସିରିଆରେ ଲେଟ୍ ନାଇଟ୍ ଅପରେସନ୍ ହୋଇଛି। 85ଟି ଆତଙ୍କବାଦୀ କମାଣ୍ଡ ସେଣ୍ଟର ଧ୍ୱଂସ କରିଛି ଆମେରିକା। ଜର୍ଡନ ହମଲାର ପ୍ରତିଜବାବ ଦେଇଛି ଆମେରିକା। ଇରାକ ଏବଂ ସିରିଆରେ ପେଣ୍ଟାଗନର ଲେଟ୍ ନାଇଟ୍ ଆକ୍ସନ, ପ୍ରାୟ 85ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି ଆମେରିକୀୟ ସୈନ୍ୟ। ଏଥିରେ 18 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆତଙ୍କୀ କମାଣ୍ଡ ସେଣ୍ଟରଗୁଡ଼ିକ ଧ୍ୱସ୍ତ ହୋଇଛି। ଆମେରିକା ସେନା ପକ୍ଷରୁ କୁହାଯାଇଛି ଯେ ଶୁକ୍ରବାର ଇରାକ ଓ ସିରିଆରେ ଇରାନର ରିଭଲ୍ୟୁସନାରୀ ଗାର୍ଡ ଏବଂ ତାଙ୍କ ସମର୍ଥିତ ମିଲିସିଆ ଆତଙ୍କୀ ଆଡ୍ଡାର 85ଟି ଠିକଣାରେ ଏୟାର ଷ୍ଟ୍ରାଇକ୍ ହୋଇଛି। ଫାଇଟର ଜେଟ୍ର ଘନ ଘନ ବୋମାମାଡ଼ରେ କମାଣ୍ଡ ସେଣ୍ଟରଗୁଡ଼ିକ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ଆମେରିକା ସେନା ବିଶେଷ କରି ଇରାନର କୁଦସ ଫୋର୍ସକୁ ଟାର୍ଗେଟ କରିଛି। କିଛି ଦିନ ପୂର୍ବରୁ ଜୋର୍ଡାନରେ ଏକ ଆତ୍ମଘାତୀ ହାମଲାରେ 3 ଜଣ ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ହୋଇଥିଲା। ସେହିପରି ବିସ୍ଫୋରଣରେ 40ରୁ ଅଧିକ ଲୋକ ଆହତ ହୋଇଥିଲେ। ଏହାର ଜବାବରେ ଶୁକ୍ରବାର ପେଣ୍ଟାଗନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ହାୱାଇ ହାମଲାରେ ଇରାନର ରିଭଲ୍ୟୁସନାରୀ ଗାର୍ଡର 18 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆମେରିକା ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇଛି। ଆମେରିକା ସେନାର ଜଣେ ଅଧିକାରୀ ଏକଥା ମଧ୍ୟ ବୟାନ ଦେଇଛନ୍ତି, ଏହି ଆକ୍ରମଣ ଆତଙ୍କୀ command centre, rocket, missile, drone, ଗୋଳାବାରୁଦ ଭଣ୍ଡାରକୁ ଟାର୍ଗେଟ କରାଯାଇଛି। ଯେଉଁ 85 ସ୍ଥାନରେ ବୋମା ବର୍ଷା କରାଯାଇଛି, ସେଥିରେ ସିରିଆର 4ଟି ଏବଂ ଇରାକର 3ଟି ଆତଙ୍କୀ ସେଣ୍ଟର ରହିଛି। ଗତ ସପ୍ତାହରେ ଜୋର୍ଡାନରେ ଡ୍ରୋନ୍ ଆକ୍ରମଣରେ 3 ଜଣ ଆମେରିକୀୟ ସୈନ୍ୟଙ୍କ ମୃତ୍ୟୁ ପରେ ଆମେରିକା ନେଇଛି ଏହିଭଳି ପ୍ରତିଶୋଧ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି ଯେ ଆମର ପ୍ରତିକ୍ରିୟା ଆଜି ଆରମ୍ଭ ହୋଇଛି, ଆମେ ସମୟ ଏବଂ ସ୍ଥାନ ମଧ୍ୟ ବାଛିବୁ। ଆହୁରି ମଧ୍ୟ ସେ କହିଛନ୍ତି ଯେ ଆମେରିକା ମଧ୍ୟ କୌଣସି ସ୍ଥାନରେ ବିବାଦ ଚାହୁଁନାହିଁ, କିନ୍ତୁ ଯେଉଁମାନେ ଆମକୁ କ୍ଷତି କରିବାକୁ ଚାହୁଁଛନ୍ତି, ଯଦି ଆପଣ କୌଣସି ଆମେରିକାକୁ କ୍ଷତି କରନ୍ତି ତେବେ ଆମେ ଏହାର ଜବାବ ମଧ୍ୟ ନିଶ୍ଚିତ ଭାବରେ ରଖିବୁ। ଅପରପକ୍ଷରେ ଯଦି ଏହିସବୁ ଘଟଣାକୁ ଲକ୍ଷ୍ୟ କରାଯାଏ, କିଛି ଦିନ ହେବ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ପ୍ରତ୍ୟେକ ଦିନ ଆକ୍ରମଣ ଚାଲିଛି। ସେ ଆମେରିକା ଇରାକ ହେଉ କିମ୍ବା ପାକିସ୍ତାନ ଇରାନ ହେଉ, ହମାସ ଗାଜା ହେଉ, ରୁଷ ୟୁକ୍ରେନ ହେଉ, କଣ୍ଟିନ୍ୟୁଅସଲି ଭାବରେ ଯୁଦ୍ଧଗୁଡ଼ିକ ଚାଲି ରହିଛି, ଯାହାକି ଦେଶର ଏବଂ ବିଶ୍ୱର ଭବିଷ୍ୟତ ପାଇଁ ଆଦୌ ଠିକ୍ ନୁହେଁ। କିନ୍ତୁ ଏସବୁ ଜିନିଷ କମିବା ପରିବର୍ତ୍ତେ ବେଳକୁ ବେଳ ବଢ଼ି ବଢ଼ି ଚାଲିଛି। ଏହାର କାରଣ ମଧ୍ୟ ଅନେକ କିଛି ରହିଛି, ଯାହାକୁ ଆମେ ଆଉ ଗୋଟିଏ ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବରକୁ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ଆପଣଙ୍କ ପାଖରେ ଏହିଭଳି ଖବରଗୁଡ଼ିକ ପହଞ୍ଚି ପାରିବ। ନମସ୍କାର।